କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋମବାରରୁ ତିନିଦିନିଆ କାଶ୍ମୀର ଗସ୍ତରେ ଯାଇଥିବା ବେଳେ ରାଜ୍ୟରେ ଘଟିଛି ବଡ଼ ଅଘଟଣ। ଜାମ୍ମୁ କାଶ୍ମୀର ଡିଜି ହେମନ୍ତ ଲୋହିଆଙ୍କ ଜୀବନ ନିଆଯାଇଥିବା ଜଣାପଡ଼ିଛି। ତେବେ ସୋମବାର ସନ୍ଧ୍ୟାରେ ରକ୍ତାକ୍ତ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସେହିପରି ଜାମ୍ମୁ କାଶ୍ମୀରର ଜେଲ୍ ମହାନିର୍ଦ୍ଦେଶକଙ୍କ ମୃତ୍ୟୁ ପରେ ଚାକର ନିଖୋଜ ହୋଇଛି। ଏନେଇ ଏସବୁ କାଣ୍ଡ ଚାକର କରିଥିବା ସନ୍ଦେହ କରାଯାଉଛି। ହେମନ୍ତଙ୍କ ବେକ ଓ ଅନ୍ୟ ସ୍ଥାନରେ ଆଘାତର ଚିହ୍ନ ରହିଛି। ଖବର ମୁତାବକ, ଅଭିଯୁକ୍ତ ହେମନ୍ତଙ୍କ ଗଳା ଦବାଇବା ସହ କାଟିବା ପାଇଁ ବୋତଲର ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ଏହାସହ ତାଙ୍କ ଶରୀରରେ ଜଳିବାର ଚିହ୍ନ ମଧ୍ୟ ରହିଛି। ଏନେଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ହେମନ୍ତ ଲୋହିଆଙ୍କ ଗଳା କାଟି ହତ୍ୟା କରିଥିବା ଅଭିଯୁକ୍ତ ୟାର୍ସି ଅହମ୍ମଦଙ୍କୁ ପୋଲିସ ଖୋଜାଖୋଜି କରୁଥିବା ଜଣାପଡ଼ିଛି। Bureau report, Odisha Bhaskar.